ମୋତିଆବିନ୍ଦୁ ଚିକିତ୍ସା କରିବାକୁ ଆସି ଆଖି ହରାଇଲେ ବୃଦ୍ଧା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କର ଆଖି ପରୀକ୍ଷା କରି ଆସୁଥିଲେ। ଉକ୍ତ ଚିକିତ୍ସାଳୟ ରାଜ୍ୟ ସରକାରଙ୍କ BSKY card ମାଧ୍ୟମରେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଗାଁ ଗାଁରେ କ୍ୟାମ୍ପ କରି ସାଧାରଣ ଲୋକଙ୍କୁ ଆଣି ଚିକିତ୍ସା କରି ଆସୁଥିଲେ। ଉକ୍ତ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଚଳିତ ମାସ 7 ତାରିଖ ଦିନ ଜଳେଶ୍ୱର ଥାନା ଚାଳନ୍ତି ଗ୍ରାମରେ ଏକ କ୍ୟାମ୍ପ କରି ବାସନ୍ତୀ ନନ୍ଦୀ ନାମକ ଏକ 85 ବର୍ଷର ବୃଦ୍ଧାଙ୍କର ମୋତିଆବିନ୍ଦୁ ଅପରେସନ୍ ହେବ ବୋଲି କହି 8 ତାରିଖ ଦିନ ଜଳେଶ୍ୱର ସ୍ଥିତ ଡାକ୍ତରଖାନାକୁ ଆଣିଥିଲେ। ଅପରେସନ୍ ପାଇଁ ବୃଦ୍ଧାଙ୍କୁ ଓଟିକୁ ନେଇଥିବା ବେଳେ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସ ତାଙ୍କ ଆଖିରେ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେବାର କିଛି ସମୟ ପରେ ବୃଦ୍ଧାଙ୍କର ଆଖି ଫୁଲି ଲାଲ ହୋଇଯାଇଥିଲା। ପରିବାର ଲୋକ 3 ଦିନ ପରେ ଜାଣିଲେ ଯେ ସଙ୍ଗେ ସଙ୍ଗେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନେଇ ଆସିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ପଟିଆ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ଶତକଡ଼ା 85 ଭାଗ ଆଖି ଖରାପ ହୋଇଛି ବୋଲି କହିଥିଲେ। ପରିବାର ଲୋକେ ଜାଣିପାରି ଆଜି ଜଳେଶ୍ୱର ସ୍ଥିତ ଭୂମିକା ହସ୍ପିଟାଲରେ ପହଞ୍ଚି କ୍ଷତିପୂରଣ ଦାବି କରି ଉତ୍ତେଜନା ଜାରି ରଖିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ବୁଝାସୁଝା କରିଥିଲେ। ହସ୍ପିଟାଲ ପକ୍ଷରୁ 15 ଦିନ ଭିତରେ ସବୁ ବୁଝାସୁଝା କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।